ଶ୍ରୀରାମ।
ବିଭିନ୍ନ ହଲରେ ଫିଲ୍ମ ପଡ଼ିଛି, ବାଲେଶ୍ୱର ମଧ୍ୟ ଦେଖୁଥିଲେ ଦର୍ଶକମାନେ ଆସିଛନ୍ତି, ପ୍ରମୋସନ ପାଇଁ ଆସିଛନ୍ତି। କଣ କହିବେ, କେତେ
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଆମେ ଗୋଟେ ବହୁତ ଭଲ ଉଦ୍ଦେଶ୍ୟ, ବହୁତ ଭଲ ଚିନ୍ତାଧାରା ଫିଲ୍ମଟି ତିଆରି କରିଥିଲୁ। ମୁଁ, ମୋର ପୁରା ଟିମ୍, ମୋ ସହିତ ମୋର ହିରୋଇନ୍ ବି ଅଛନ୍ତି ଆର୍ଲିନ୍, ଆଉ ଅନ୍ୟ ସଦସ୍ୟମାନେ ଟିକେ ବ୍ୟକ୍ତିଗତ କାରଣ ଯୋଗୁଁ ଆସିପାରିନାହାନ୍ତି। କିନ୍ତୁ ସବୁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୭ ତାରିଖ ଫିଲ୍ମ ରିଲିଜ ହେଇସାରିଛି ଆଉ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ମାତ୍ରାରେ ଭଲ ପାଇବା ମିଳୁଛି, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ରହିଲା ଯେଉଁ ବିରୋଧ କଥା, ଯେଉଁମାନେ ବିରୋଧ କରୁଥିଲେ ଫିଲ୍ମଟିକୁ ନେଇକି ସୋସିଆଲ ମିଡ଼ିଆ ମାଧ୍ୟମରେ, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ବି ଆସିକି ଦେଖନ୍ତୁ। କେଉଁ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମଟି କରିନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମଟି କରିଛୁ। ସେଥିପାଇଁ ଏତିକି ଅନୁରୋଧ ରହିଲା, ଆସନ୍ତୁ ସବୁ ଫିଲ୍ମଟିକୁ ଦେଖନ୍ତୁ। ଆପଣମାନଙ୍କ ଫିଲ୍ମ ଆପଣମାନେ କନେକ୍ଟ କରିପାରିବେ ଫିଲ୍ମକୁ ନେଇକି।
ଗୋଟେ ହ୍ୱାଟ୍ସଅପ୍ ଚାଟ୍ ଭାଇରାଲ ହେଇଥିଲା, ସେ ଚାଟ୍ରେ ମଧ୍ୟ ମାନେ ଡିଜିପିଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଲେଟର ମଧ୍ୟ କରାହେଇଥିଲା। କ'ଣ ପାଇଁ ଏ ଫିଲ୍ମକୁ ନେଇ ବିବାଦୀୟ କ'ଣ?
ଦେଖନ୍ତୁ, ଯେତେବେଳେ ଫିଲ୍ମ ବୋଲି ନୁହଁ, ଯେତେବେଳେ ଆମେ ବହୁତ ଭଲ କାମ କରିଥାଏ, ଯୋଉ ମିଡ଼ିଆରେ ଯୋଉ ଫିଲ୍ଡରେ ହେଲେ ଲୋକମାନେ ନିହାତି ଭାବରେ ଗୋଡ଼ ଟାଣିଥାନ୍ତି। ଆଉ ଯଦି ସମସ୍ତଙ୍କ ଚିନ୍ତାଧାରା ଉଦ୍ଦେଶ୍ୟ ଭଲ ଥିବ, ତାହେଲେ ନିହାତି ଭାବରେ ଭଗବାନ ବି ସାଥ ଦେବେ, ଦର୍ଶକମାନେ ସାଥ ଦେବେ। ସେଥିପାଇଁ ଆମର
ନ୍ୟାୟାଳୟରେ ମାମଲା ବିଚାରାଧୀନ ଅବସ୍ଥାରେ ଅଛି, ଆପଣ କଣ କହିବେ ଏ ବିଷୟରେ?
ଦେଖନ୍ତୁ, ସେଇ ବିଷୟରେ ମୁଁ କିଛି କହିପାରିବିନି, କାରଣ ସେଇଟା ଆମର ନ୍ୟାୟାଳୟଙ୍କ କଥା। ଆଉ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ମଧ୍ୟ, ସେମାନେ ଆମ କଥା ଜାଣିପାରିଥିଲେ, ଆମେ ଯେଉଁ ଉଦ୍ଦେଶ୍ୟରେ ଫିଲ୍ମଟି ତିଆରି କରୁଛୁ ସେଇ କଥା ସେ ଜାଣିପାରିଥିଲେ। ଆଉ ଆମେ ଜାଣିଥିଲୁ, ଆମ ଟିମ୍ ଜାଣିଥିଲା, ଯେଉଁ ବିରୋଧ ହେଉଛି ସୋସିଆଲ ମିଡ଼ିଆରେ, ସେଟା ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଛି ଆଉ ସୋସିଆଲ ମିଡ଼ିଆରେ ହିଁ ସମାପ୍ତ ହେଇଛି।
ଯାହାକୁ ବିରୋଧ ବେଶୀ ଦେଖିବେ ତାକୁ।
କଥା ମେସେଜ ଅଛି କି?
ଆଜ୍ଞା, ନିହାତି ଭାବରେ ଏଇଟା ବହୁତ ସଚେତନର କଥା। ମୁଁ କହିବି ଆମ ଧର୍ମ ଉପରର କଥା, ଆଉ ନୁହଁ ଯେ ଆମେ ଅଲଗା ଧର୍ମକୁ ନିଚା ଦେଖେଇଛୁ, ବିଲକୁଲ ବି ନୁହଁ ଆଜ୍ଞା। ଆମର କେବେ ସାହସ ବି ନାହିଁ କୋଉ ଧର୍ମ ବିରୁଦ୍ଧରେ ଆମେ ଯିବା ପାଇଁ, କି ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଫିଲ୍ମଟି କରିଛୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଯାହାମାନଙ୍କର ଭଲ ପାଇବା ମିଳୁଛି।
ଆଉ ଏ ଫିଲ୍ମ ଭିତରେ ତାର ଡିଫରେଣ୍ଟ କଣ ରହୁଛି?
ମୁଁ ଏତିକି କହିବି ଯେ ଏଇଟା ଗୋଟେ ସଚେତନର ବାର୍ତ୍ତା ଆମେ ଦେଇଛୁ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ ଫିଲ୍ମଟି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଅପିଲ କରିବି, ଆସନ୍ତୁ ଫିଲ୍ମଟିକୁ ଦେଖନ୍ତୁ।
Thank you.
ଜୟ ଶ୍ରୀରାମ।